ବାହାରିଲା ଯୋଗିଆଣି ସେ ବାଳାମଣି। ବୁଲି ଖୋଜି ଖୋଜି ଜାନ ଯାଏ ହଜି ଗୋ, ଜାନ ଯାଏ ହଜି। କି ବୁଦ୍ଧି କରି ବଇ ମୁହିଁ ସେ ବାଳାମଣି, ବାହାରିଲା ଯୋଗିଆଣି ଗୋ ବାଳାମଣି। ଏବେ କହିଗଲା ସଭାରେ ମିଳିଲା ଗୋ, ସଭାରେ ମିଳିଲା। କୃଷ୍ଣ ବାଳେ ବାଳାମଣି, ବାହାରିଲା ଯୋଗିଆଣି ଗୋ ବାଳାମଣି।
ଏଇଲା ଝିଅ, କାହାକୁ ଖୋଜୁଛୁ? ତୋ ସ୍ୱାମୀକି ଖୋଜୁଛୁ? କେତେ ଦିନ ହେଲା ତୋର ଘରେ ନାହିଁ କି? 5 ଦିନ ହେଲା ଘରେ ନାହିଁ କି ତାକୁ ଖୋଜୁଛୁ? ତୋ ଯୋଗୀ କଥା ତ ମୁଁ କହିପାରିବିନି। ସଭାଜନେ ବସିଛନ୍ତି, ମା ମାନେ ବସିଛନ୍ତି, ବାବୁ ମାନେ ବସିଛନ୍ତି, ଟିକେ ପଚାରେ, ଜାଣିଥିଲେ ଉତ୍ତର ଦେବେ।
ହେ ବାଳୁତ ବୃଦ୍ଧ ତରୁଣେ, ହେ ବାଳୁତ ବୃଦ୍ଧ ତରୁଣେ, ସେ ଦେଖିଛ ଯୋଗୀ ଜଣେ ଗଲେ ସେ କେଣେ। ଅଟନ୍ତି ସେ କାନ୍ତ ବର, ଛାଡ଼ି କରି ଗଲେ ପର, ଛାଡ଼ି କରି ଗଲେ ପର, ଏକା କରି ଛାଡ଼ି ଗଲେ କି ଦେଲେ। ବାପ ଭାଇରେ ନଇରି ଗିରସ୍ତ ଛାଡ଼ି ଆଇଲି, ମୁଁ ଗିରସ୍ତ ଛାଡ଼ି ଆଇଲି, ଦୁଇ କୂଳର ନଈ ମଝିରେ ମଳି। ଫିଟାଇ କହୁଛି ଶୁଣ, ହେ ସେ ପୁରୁଷର ଲକ୍ଷଣ, ହେ ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି ଭିକ୍ଷା। କପାଳେ ଲାଲ ସିନ୍ଦୁର, ହେ ଯୁବତୀ ହେବେ କାତର, ହେ ଯୁବତୀ ହେବେ କାତର।
ଦେବେ ସେ ଦେହକୁ ଭରିବେ ତାକୁ।
କନରେ ତମ୍ବାକୁ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ। ବାବା
ସେ ଯୋଗୀ।
ବୟସ ଯାଉଛି ସରି, ମୁଁ ନ ପାରିଲି ଭୋଗ କରି, ମୁଁ ନ ପାରିଲି ଭୋଗ କରି।
ବିଜ୍ଞାନ ଘଟାଇବ ମୋ କଷ୍ଟ ଯିବ।
ଆରେ କଣ ଅସୁବିଧା ହେଇଛି? ଦଉନୁ, ଆମ ପୁଅ କରିଦବ, ଆମ ପୁଅକୁ ଦେଇ କରିଦବ, କଣ ଅସୁବିଧା ହେଇଛି?
ବିଜ ଫକୀର କହଇ, ହେ ଯୋଗୀ ଆଣି ଦେଖ ହେ ଯୋଗୀ ଆଣି ଦେଖ ଦଇ।
ସେଇଆଡ଼େ ଜଗିଥିଲା ଶୁଣି ପାରିଲା।
କହିଲେ ଝିଅ, ତୋ ଯୋଗୀକି ଖୋଜୁଛୁ ସତ, ହେଲେ ବାବୁମାନେ କେହି ତୋର ସନ୍ଧାନ ଦେଲେ? କେହି ସେ ସନ୍ଧାନ ଦେଇପାରିବେନି, କିନ୍ତୁ ସନ୍ଧାନଟା ମୁଁ ପଛେ ଦେବି। ଗୋଟେ କଥା ତୋତେ ପଚାରିବି।
ପଚାରନ୍ତୁ ମଉସା।
ତୋତେ ପ୍ରଥମରୁ ଦେଖିଲା ବେଳକୁ ଭାବୁଛି ତୁ କାହିଁ ଯୋଗୀ ଘର ଝିଅ ଭଳି ଦେଖାଯାଉନି। ହଁ।
ମୋବାଇଲ ବହୁତ ଦିନ ଲାଷ୍ଟିଂ କରିବ।
ସେ ଯୋଗୀର ରୂପ ଲକ୍ଷଣ ତୋତେ ମଧ୍ୟ ଜଣାଅଛି, କହିପାରିବୁ?
ଆଙ୍ଗୁଠି ଭାଙ୍ଗିବ।
ଯୋଗୀ ହେ ମଉସା, ଦେଖିଛ କି ଜଣେ ଯୋଗୀ ଗ୍ରାମକୁ ଆସିଥିବ ମାଗି, ଲୋକଟି ଅଳପ ରାଗି, ଲୋକଟି ଅଳପ ରାଗି, ମଉସା ଦେଖିଥିଲେ କୁହ ଲାଗି, ମଉସା।
ଏ ଗଣି।
ଆଚ୍ଛା, ଲୋକଟି ଟିକେ ଟିକେ ରାଗି ଲୋକଟା, କଥା କୋଉ କୋଉ ରାଗି ପକାଏ। ଆଚ୍ଛା, କେମିତି କୋଉ କଲର ଲୋକ, କଣ ଗୁଣିଗାରେଡ଼ି ଜାଣିଛି, କଣ କିଛି ଜାଣିଛି, କହିପାରିବୁ?
ଗୌର ବର୍ଣ୍ଣ ଲୋକ ଏ ମଉସା, ଗୌର ବର୍ଣ୍ଣ ଲୋକ, ଆଉ ହସ୍ତେ ଲାଉ ତୁମ୍ବା ଭଲେ ତିଲକ, ଝୁଲା ମଣି ଥିବ କାକା, ଝୁଲା ମଣି ଥିବ କାକା, ମଉସା ବୟସ 25 ଟିକା, ମଉସା।
କହିଲା ଝିଅ,
ହଁ ମଉସା।
ଗୌରବର୍ଣ୍ଣର ଲୋକ, ଝୁଲା ମଣି କାଖରେ ଧରିଥିବ।
ହଁ ମଉସା।
ଆଚ୍ଛା, ଆଉ କିଛି ଜାଣିଛି କହିବୁ?
ହଁ ମଉସା, କହିପାରିବି।
କହିବା ଗାଇବା ଜାଣେ ହେ ମଉସା, କହିବା ଗାଇବା ଜାଣେ।
କିଛି ଯନ୍ତ୍ର ମନ୍ତ୍ର ଜାଣେ। ଆଚ୍ଛା, ଆଉ କଣ ଜାଣିଛି ଦେଖି।
ପୁଣି ବଦ୍ୟ ବୁଦ୍ଧି ତାହା ସମାନ, ଖୋଜିଲେ ନଥିବ ଜଣା, ଖୋଜିଲେ ନଥିବ ମଉସା, ଅଟେ ସେ ରସିକ ପଣେ ମଉସା।
ଯନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କିଛି ଜାଣିଛି?
ହଁ ମଉସା।
ଆଚ୍ଛା, କଣ ଚିହ୍ନ ମନ ଅଛି କହିପାରିବୁ?
କହିବାକୁ ମାରେ ଲାଜ ହେ ମଉସା, କହିବାକୁ ମାରେ ଲାଜ, ପାଟିରେ ଅଛି ମୋ ଚୁଡ଼ିର ଦାଗ, ଦେଖିଥିଲେ କୁହ ବେଗ, ଦେଖିଥିଲେ କୁହ ବେଗ, ମଉସା ମନରୁ ଯାଉ ସଦା ମଉସା।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଘର ଭିତରେ ଝଗଡ଼ା ହେଲା, ଝଗଡ଼ା ଭିତରେ ଚୁଡ଼ି ଦାଗଟା ଦେଇଛି ସ୍ୱାମୀ ପିଠିକି, ସେ ଚୁଡ଼ିର ଚିହ୍ନଟା ଅଛି ସ୍ୱାମୀ ପିଠିରେ। ଆଚ୍ଛା, ଆଉ କଣ ଚିହ୍ନ ଅଛି କହିପାରିବୁ?
ଗଞ୍ଜେଇ ଖାଇବା ବେଳେ ମଉସା, ଗଞ୍ଜେଇ ଖାଇବା ବେଳେ ନିଆଁ ମାଟିରେ ଚିଲିବ ପରେ ପଡ଼ିଛି ତା ଜାନୁ ପରେ, ପଡ଼ିଛି ତା ଜାନୁ ପରେ ମଉସା, ଫଟକା ହୋଇଛି କରେ ମଉସା।
ହ୍ୟାଲୋ, ବିଶେଷ ଘୋଷଣା।
ବିଶେଷ ଘୋଷଣା, ଯୋଉ ସରସ୍ୱତୀ ପୂଜା ଅବସରରେ
ଗୋଟେ ଚିହ୍ନ ଅଛି, ଏଇଟା ଗୋଟେ ଦିଟା ଚିହ୍ନ ତାର ଅଛି। ଆଚ୍ଛା, ତୁ ତ ରୂପ ଲକ୍ଷଣ ଜଣାପଡୁଛି, କାହିଁ ଭାଷାରୁ ଜଣାପଡୁଛି ତୁ ଯୋଗୀ ଘର ଝିଅ ନୁହଁ ବୋଲି। ଗୋପାଳ ଘର ଜନ୍ମ ହୋଇ ଯୋଗୀ ଘରକୁ ଆସିଛି କିପରି, ତାର କାରଣ କଣ?
ତାହେଲେ କହୁଛି ଶୁଣ।
ଗୋପାଳ ଘରେ ଜାତ ହେ ମଉସା, ଗୋପାଳ ଘରେ
ଆଉ